ପ୍ରଜ୍ଞାନ ମିଶନ ଦ୍ବାରା ଜିଲ୍ଲା ସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ମହାବିଦ୍ୟାଳୟ ପରିସରରେ ପ୍ରଜ୍ଞାନ ମିଶନ ଦ୍ବାରା ଜିଲ୍ଲା ସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଅଛି। ଏହି ପ୍ରତିଯୋଗିତାରେ ଅଞ୍ଚଳର ବିଦ୍ୟାଳୟମାନଙ୍କରୁ ଅନେକ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ରଜରାଜନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଶ୍ୱଜିତ୍ ଖମାରୀ ଉଦ୍ଘାଟନ କରିଥିଲେ। ଡକ୍ଟର ଶିବପ୍ରିୟା ମିଶ୍ର ଜିଲ୍ଲା ସଂଯୋଜକ ଅତିଥି ପରିଚୟ, ସ୍ୱାଗତ ଭାଷଣ, ସଭାର ଆଭିମୁଖ୍ୟ ଜ୍ଞାପନ ଓ ସଭା ସଞ୍ଚାଳନ କରିଥିଲେ। ମୁଖ୍ୟ ଅତିଥି ଭାବେ ସ୍ଵାମୀ ଅନିର୍ବାନା ନନ୍ଦ ଓ ଗୁରୁ ସେବାନନ୍ଦ ଉପସ୍ଥିତ ଥାଇ ପ୍ରତିଯୋଗିତାରେ ବିଜୟୀ ହୋଇଥିବା ବିଜେତାମାନଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରୀକ୍ଷକ ଭାବରେ ବ୍ରଜରାଜନଗର ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ଋତୁପର୍ଣ୍ଣା ମହାନ୍ତି, ବ୍ରଜରାଜନଗର ମହିଳା ମହାବିଦ୍ୟାଳୟ ଅଧ୍ୟାପିକା ସୁଫଳା ଦାସ, ବ୍ରଜରାଜନଗର ମହାବିଦ୍ୟାଳୟର ଅଧ୍ୟାପିକା ପଦ୍ମିନୀ ତ୍ରିପାଠୀ, ଦାମୋଦର ନାୟକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟାପକ ହେମନ୍ତ ପଟେଲ, ଏନ୍ଏସି ବାଳିକା ଉଚ୍ଚ ବିଦ୍ୟାଳୟ ଶିକ୍ଷକ Nixon Pradhan, OPM UP school Namita Panda, Eve Valley DAV public school ଶିକ୍ଷକ ଉମେଶ ଚନ୍ଦ୍ର ପାତ୍ର, ବ୍ରଜରାଜନଗର ମହାବିଦ୍ୟାଳୟର ପ୍ରକାଶ ପଟ୍ଟନାୟକ, ରୀତା ପଣ୍ଡା, ମୀରା ନାୟକ, ଦିଲୀପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଅମ୍ବିକା ପ୍ରସାଦ ଦାସ, ରଞ୍ଜନ କୁମାର ସିଂ, ଚିନ୍ତାମଣି ଦାସ, ମନୋଜ କୁମାର ପଣ୍ଡା, ସୃଜନୀ ଦାସ, ଅନିଲ କୁମାର ଦାସ, ପୁଷ୍ପଲତା ଦାସ, ଦେବୀ ପ୍ରସାଦ ଦାସ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ପଦ୍ମାବତୀ ମହାପାତ୍ର ଧନ୍ୟବାଦ ଅର୍ପଣ କରି ସଭାଟିକୁ ସାଙ୍ଗ କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।